ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନିକା ସୁଲସୁଲି। ଆପଣମାନେ ହସୁଥାନ୍ତୁ ଖିଲି ଖିଲି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମ ଖବର ଆମର କଥା ତମର। ତେବେ ଆପଣମାନେ ଦେଖିଛନ୍ତି, ଆମର ଏଇଠିକି ପ୍ରତ୍ୟେକ ଅଧ୍ୟାୟରେ ଜଣେ ଜଣେ ନୂଆ ଗେଷ୍ଟ ଆସନ୍ତି, ଆଉ ଆଜି ବି ଜଣେ ନୂଆ ଗେଷ୍ଟ ଆସିଛନ୍ତି, ଯିଏକି ଅଲିଉଡ଼, ବଲିଉଡ଼, ଟଲିଉଡ଼, ହଲିଉଡ଼ ସବୁ ଜାଗାରେ ଡିରେକ୍ସନ୍ ଦେଇ ଉଡ଼ି ଯାଇଛନ୍ତି, କିନ୍ତୁ ତାଙ୍କୁ କେହି ଜାଣିନାହାନ୍ତି। ତେବେ ଆସନ୍ତୁ, ତାଙ୍କ ନାଁରେ ଯାହା ଯାହା ସବୁ ଅଭିଯୋଗ ଅଛି ସେ ବିଷୟରେ ଆମେ ଜାଣିବା ତାଙ୍କରି ମୁହଁରୁ। ସାର୍ ନମସ୍କାର। ସାର୍, ସାର୍ ନମସ୍କାର।
Cut it.
ବସନ୍ତୁ।
ଆଜ୍ଞା, ବଢ଼ିଆ ହେଇଛି। ଦେଖିଲେ, ଲୋକେସନ ପୁରା ପରଫେକ୍ଟ। ବାହୁବଲି କ'ଣ କୋଉ ଜିନିଷ କରିଦେଲେ। ହଁ, ମୁଁ ଥିଙ୍କ କଲି ଗୋଟେ କାମ କରି, ଏଇଠୁ ଗୋଟେ ଝରଣା ବାହାର କରିବି। ଏଠି ରହିଲା ତାଳ ଗଛ ରହିବ, ଏପଟେ ରହିବ ବାହୁବଲିର ମୂର୍ତ୍ତିଟା ରହିବ, ହେଲା। ସେପଟେ ବାଲକୋନିରେ ସବୁ ରହିବେ, ସୈନ୍ୟ ସାମନ୍ତ ରହିବେ। ଫାଇଟିଂ ପୁରା ଏପଟ କାନ୍ଥରୁ ସେପଟ କାନ୍ଥ ପୁରା ଡିଆଁ ଡିଆଁ ହବ। ଏଇଟା ଲୋକେସନ ପରଫେକ୍ଟ।
ତାମାନେ ଏଇଠି ବାହୁବଲିର ମୂର୍ତ୍ତି କାହିଁକି ରହିବ? ଆପଣ ଅଲଗା କିଛି ରଖିପାରିବେ, ବାହୁବଲି ମୂର୍ତ୍ତି କାହିଁକି ରହିବ?
ନାଇଁ, ବାହୁବଲି ସିନେମାଟା ମୁଁ କରିବି ନା, କନସେପ୍ଟଟା କରିବି ନା। ବାହୁବଲି ତ ଚାଲିଗଲାଣି, ସରିଗଲାଣି ନା। ଯୋଉଟା ମରିଗଲାନି, ତାର ଗୋଟେ ଆମ ଷ୍ଟାଚୁ କରିବାନି କି? ମୁଁ ସେଥିପାଇଁ ଷ୍ଟାଚୁଟା କରୁଛି, ବାହୁବଲି ଗୋଟେ ଷ୍ଟାଚୁଟା ଏଇଠି କରିବି, ଖଣ୍ଡା ଧରିକି, 12 ହାତ ଖଣ୍ଡା ଧରି ଏଠି ବସି ବସି।
ଆଚ୍ଛା, ବାହୁବଲି 12 ହାତ ଖଣ୍ଡା ଧରିକି ଏଇଠି ବସିବ?
ବସିବ ନା, ଠିଆ ହବ।
ଆଚ୍ଛା ସାର୍, ଆମେ ଆପଣଙ୍କ ନାଁ ଜାଣିପାରିଲୁନି।
ମୋ ନାଁ ହେଉଛି ଆଜ୍ଞା ହୁଡୁହୁଡୁ ଫାଇଲିନ୍।
ହୁଡୁହୁଡୁ ଫାଇଲିନ୍?
ଆଜ୍ଞା।
ୟା ମାନେ?
ନାଇଁ, ସରି, ମୋ ନାଁ ହେଉଛି ମିଷ୍ଟର ସାଇକ୍ଲୋନ୍।
ସାଇକ୍ଲୋନ୍?
ଆଜ୍ଞା।
ଆପଣଙ୍କ ନାଁ ସାଇକ୍ଲୋନ୍ କାହିଁକି ହେଇଛି?
ଆଜ୍ଞା, ମୁଁ ଯୋଉ 1999 ମସିହା ଯେଉଁ ବାତ୍ୟା ହେଇଥିଲା, ମୁଁ ସେବେଠାରୁ ମୋ କାମଟା ଆରମ୍ଭ କଲି। ଡିରେକ୍ସନ ଦେବାଟା ଆରମ୍ଭ କଲି। ଯେଉଁ ବାତ୍ୟାରେ ଯେଉଁ ଲୋକ ମରିଗଲେ, ତାଙ୍କ ନେଇକି ଗୋଟେ ଡକୁମେଣ୍ଟାରୀ ମୁଁ କରିଥିଲି। ସେଟା ମୋର ବହୁତ ହିଟ୍ ହେଇନଥିଲା।
ଆଚ୍ଛା ଆଚ୍ଛା
ସେଇ ପଠାରୁ ମୁଁ ମୋ ନାଁଟା ସୁପର ସାଇକ୍ଲୋନ୍ ଦେଇଦେଇଛି।
ତା ମାନେ ସାଇକ୍ଲୋନ୍ରୁ ଆପଣ ଆପଣଙ୍କ କାମ ଆରମ୍ଭ କରିଛନ୍ତି।
ଆଚ୍ଛା।
ଆଚ୍ଛା, ଆପଣଙ୍କ ଫିଲ୍ମ କେତେ ସବୁ କରିସାରିଲେଣି ଆପଣ?
ମୁଁ ତ ପ୍ରାୟ ଏବାଉଟ୍ I think that, ମୁଁ ଯେତିକି ଭାବୁଛି ଆପାତତଃ ହେଇଯିବ ପ୍ରାୟତଃ 3400।
3400 ଫିଲ୍ମ?
ସରି, 3401। ଏବେ ଗୋଟେ ଫିଲ୍ମଟା ଚାଲିଛି, କାମ ଚାଲିଛି।
ଆଚ୍ଛା, ସେଟା ହେଇନି?
ନାଇଁ, ହେଇନି, ହବ।
ଚାଲିଛି, ପ୍ରୋସେସିଂରେ ଅଛି।
ଆଜ୍ଞା।
ଆଚ୍ଛା, 3400 ଫିଲ୍ମ କରିସାରିଲେଣି।
ଆଜ୍ଞା।
କିନ୍ତୁ ଆପଣଙ୍କର ଗୋଟିଏ ବି ଫିଲ୍ମ ଏଯାଏ ହଲ୍ରେ ପଡ଼ିନି, କାହିଁକି?
ଆକ୍ଚୁଆଲି ତା କ୍ଲାଇମ୍ୟାକ୍ସଟା ମୁଁ ସୁଟିଂ କରିପାରୁନି। କ୍ଲାଇମ୍ୟାକ୍ସଟା ଭାବି ଦଉଛି। ଭାବୁଛି, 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 ରାତି ନିଦ ହେଇଯାଉଛି।
ତାମାନେ
ସକାଳୁ ଉଠିକିରି ନିତ୍ୟକର୍ମ ସାରିଲା ବେଳକୁ ଆଉ ମନେ ପଡୁନି କ୍ଲାଇମ୍ୟାକ୍ସଟା କ'ଣ କରିବି।
ପୁଣି ଆଉଥରେ ରାତିରେ ଶୋଇଲା ବେଳେ ଭାବୁଛୁ?
ଭାବୁଛି, କିନ୍ତୁ ଶୋଇଲା ବେଳକୁ ମୋତେ ନିଦ କାହିଁ ହେଇଯାଉଛି ମୁଁ ଜାଣିପାରୁନି। ସେ କନସେପ୍ଟ ଭାବିଲା ବେଳକୁ, ଏ କ୍ଲାଇମ୍ୟାକ୍ସଟା କ'ଣ କରିବି ଭାବିଲା ବେଳକୁ ମୋତେ ନିଦ ହେଇଯାଉଛି, ମୁଁ କାହିଁ ଜାଣିପାରୁନି। ଆପଣ ଦେଖୁଥିବେ ବର୍ତ୍ତମାନ ସାଧାରଣତଃ କଥାରେ ଆପଣ ଦେଖୁଥିବେ କ୍ଲାଇମ୍ୟାକ୍ସ ଯୋଉ ସିନେମା ସବୁ କରୁଛନ୍ତି, ହଲିଉଡ ହଉ, ଟଲିଉଡ ହଉ, ସଲିଉଡ ହଉ, ଜଲିଉଡ ହଉ, ଓଲିଉଡ ହଉ, ସେସବୁ ସିନେମାରେ କ'ଣ କରନ୍ତି?
ହଁ, ଠିକ।
କ୍ଲାଇମ୍ୟାକ୍ସରେ କ'ଣ କରନ୍ତି? ହିରୋକୁ ମାରିଦିଅନ୍ତି ନା ହିରୋଇନକୁ ମାରିଦେବେ, ନହେଲେ ହିରୋ ହିରୋଇନର ବାହାଘର ହବ।
ବାହାଘର ହେଇଯାଏ, ହଁ।
କିନ୍ତୁ ଇଏ ଯୋଉ କ୍ଲାଇମ୍ୟାକ୍ସ ମୁଁ ଭାବୁଛି, ଫିଲ୍ମରେ କ୍ଲାଇମ୍ୟାକ୍ସ ବେଳକୁ କେହି ନଥିବେ। ଖାଲି ଗଛ ଆକାଶ।
ଗଛ ଆକାଶ କ୍ଲାଇମାକ୍ସ ହେଇଥିବ।
ଆଜ୍ଞା।
କିନ୍ତୁ ସେଇଟା ହେଇପାରୁନି ବୋଲି ଆପଣଙ୍କ ଫିଲ୍ମ କମ୍ପ୍ଲିଟ୍ ହେଇପାରୁନି।
ରାତିରେ ନିଦ ହେଇଯାଉଛି।
ଆଚ୍ଛା, ଆମେ ଶୁଣିଛୁ ସାର୍, ଆପଣ ଫିଲ୍ମ କପି କରିକି କରନ୍ତି।
କପି କାହାକୁ କୁହାଯାଏ? କପି କାହାକୁ କୁହାଯାଏ?
ଅନ୍ୟଠୁ ଦେଖିକି ଯାହା କରିବା।
ସେଇଟା ମୁଁ ମେଟ୍ରିକ ବେଳେ କରୁଥିଲି ନା। ଏବେ କାହିଁ କରିବି କପି?
ମାନେ?
ଏବେ କାହିଁ କରିବି କପି? ନାଇଁ, କପି ଯୋଉ କଥାଟା ଆପଣ ମତେ କହିଲେ, ମୁଁ ଏବେ କାହିଁ କପି କ'ଣ ପାଇଁ କରିବି?
ତାମାନେ ଆପଣ କପି କରୁନାହାନ୍ତି, ଆପଣ ଅଲଗା ଫିଲ୍ମରୁ ଦେଖିକି ତା ଡାଇଲଗ ସବୁ ଓଡ଼ିଆରେ ଲେଖୁଛନ୍ତି, ଏଟା କପି ହେଲାନି?
କ'ଣ କପି ହେଲା? ଏଇଟା ବାହାର ଯୋଉ ସଂସ୍କୃତି ଅଛି, ହିନ୍ଦୀ ଭାଷାକୁ ମୁଁ ଓଡ଼ିଆ ଭାଷାନ୍ତର କରୁଛି, ସାଧାରଣ ଲୋକଙ୍କ ପାଖରେ ଯେମିତି ପହଞ୍ଚି ପାରିବ।
ଆଚ୍ଛା, ସାଧାରଣ ଲୋକମାନେ?
ଆପଣ ଗୋଟେ କଥା କୁହନ୍ତୁ, ଯୋଉ ଆମର ଆପଣଙ୍କ ମାମା, ଆପଣଙ୍କ ବୋଉ, ସେ ହିନ୍ଦୀ ଜାଣିଛନ୍ତି?
ଏମିତି ନର୍ମାଲ।
ନର୍ମାଲ, କିନ୍ତୁ ହିନ୍ଦୀ ବୁଝିପାରିବନି। ମୁଁ ତାକୁ କେତେ କଷ୍ଟ କରୁଛି, ରାତି ରାତି ମୁଁ ଅନିଦ୍ରା ହଉଛି। ଗୋଟେ ହୋଟେଲ ରୁମଟା ମୁଁ ବୁକିଂ କରୁଛି।
ଠିକ ସେ ବସନ୍ତୁ ସାର୍।
ଗୋଟେ ହୋଟେଲ ରୁମଟା ମୁଁ ବୁକିଂ କରୁଛି, କଥା କହିବା ମତେ ଦିଅନ୍ତୁ।
ଆଜ୍ଞା।
ଲାପଟପ୍ ଗୋଟେ ନଉଛି, ଫିଲ୍ମ ସର୍ଟ ଟୁ ସର୍ଟ କପି କରୁଛି, ସର୍ଟ ଟୁ ସର୍ଟ ଦେଖୁଛି, କାହାର ବାଇ ମିଷ୍ଟେକ୍ ହେଇଯିବ, ପୁରା ସର୍ଟ ଟୁ ସର୍ଟ ହିନ୍ଦୀ ଭାଷାକୁ ଓଡ଼ିଆ ଭାଷାନ୍ତର କରୁଛି, ତାପରେ ସୁଟିଂ ସେଟକୁ ମୁଁ ଯାଉଛି।
କିନ୍ତୁ ଆପଣଙ୍କ ନିଜ ମାଇଣ୍ଡ ଆପଣ ଖର୍ଚ୍ଚ କରୁନାହାନ୍ତି, ସେଇଟା ହେଉଛି ଅନ୍ୟ ଜଣଙ୍କ ମାଇଣ୍ଡ, ଯିଏକି ସେ ଫିଲ୍ମଟା ବନଉଛି, ବଲିଉଡରେ ହଉ କି ହଲିଉଡରେ ହଉ କି ଯାହା ବି ହଉ, ସେମାନେ ନିଜ ମାଇଣ୍ଡ ଖର୍ଚ୍ଚ କରିକି ଫିଲ୍ମଟା ବନଉଛନ୍ତି, ଯୋଉଟା କି ଆପଣ କରୁନାହାନ୍ତି। ଆପଣ ତାଙ୍କ ମାଇଣ୍ଡ ଯାହା ସେ ବନେଇଥାଉଛନ୍ତି, ତାକୁ ଆପଣ କପି କରୁଛନ୍ତି।
ସମୟ କାହିଁ?
ମାନେ?
ଫିଲ୍ମଟା ଆଗରୁ ହଉଥିଲା ଫିଲ୍ମ ମିନିମମ୍ 3 ମାସ, ଏବେ ଫିଲ୍ମ କି କହୁଛନ୍ତି ତମେ 10 ଦିନରେ କର।
ଆପଣ ମନା କରିଦେବେ।
ଭାବିବା ପାଇଁ ଦେଖୁନ, ଭାବିବା ମନା କରିଦେଲେ ବଞ୍ଚିବି କେମିତି? What is this yaar? What is not this is the wrong answer yaar.
ଆଚ୍ଛା, ତାମାନେ ଆପଣ 10 ଦିନ ଫିଲ୍ମଟା ଯେମିତି ହେଲେ ବି କମ୍ପ୍ଲିଟ୍ କରିବେ।
ଯେମିତି Anyhow shot to shot copy କରି ଯେମିତି ହଉ ମୋତେ 10 ଦିନ ଭିତରେ ସାରା ପାଇଁ ଅଛି। ତା ଗୀତ ଅଛି, ତାକୁ ଲବ ଡ୍ୟାନ୍ସ ଅଛି, ତା କ୍ଲାଇମାକ୍ସ ମାନେ କ୍ଲାଇମାକ୍ସ ହବ, ତାର ଇମୋସନ୍ ଅଛି, କମେଡ଼ି ଅଛି, ସବୁ ଭାବିକି ଚିନ୍ତିକିରି ଗୋଟେ ବେଳ ପାଇଲେ ସେ ଗୋଟେ ଲୋକେସନ୍ ମୁଁ କରିଦେଉଛି।
ଆଚ୍ଛା, ଆପଣଙ୍କର ଏମିତି କିଛି ଫିଲ୍ମ ଅଛି ଯାହାର କି ଏଣ୍ଟ୍ରି ନାହିଁ, ଡାଇରେକ୍ଟ କ୍ଲାଇମାକ୍ସ ଅଛି, ମାନେ ଫିଲ୍ମର ଆଉ ଏଣ୍ଟ୍ରି ନାହିଁ, ହିରୋ ଏଣ୍ଟ୍ରି, ହିରୋଇନ ଏଣ୍ଟ୍ରି କିଛି ବି ନାହିଁ, ଡାଇରେକ୍ଟ କ୍ଲାଇମାକ୍ସ ହେଉଛି, ଫିଲ୍ମ ସରିଯାଉଛି?
ସେଇଟା ଅଛି ଆଜ୍ଞା।
ମାନେ 3 ଘଣ୍ଟାର ଫିଲ୍ମଟା ଆପଣ ଅଧଘଣ୍ଟା ଘଣ୍ଟାକରେ ସାରି ଦଉଛନ୍ତି।
ଆଜ୍ଞା, ସେଇଟା ହେଉଛି ଆଜ୍ଞା ମୋ କ୍ୱାଲିଟି। ଅଧଘଣ୍ଟା ଘଣ୍ଟା ନୁହଁ, ଲୋକ ବୋରିଂ ହେବେ ନା, ଲୋକଙ୍କ ପାଖରେ ସମୟ କାହିଁ ଏତେ? ତେଣୁକରି ମୁଁ କେବେ, ଶୁଣନ୍ତୁ, ଆପଣ ଦେଖୁଥିବେ ଫିଲ୍ମର ସବୁ କ୍ଲାଇମାକ୍ସକୁ ମନେ ରଖନ୍ତି କେହି, ମାନେ ଆରମ୍ଭରୁ କେହି ମନେ ରଖନ୍ତି, ଜାଣିଛ ନା ନାଇଁ?
ହୁଁ ହୁଁ ହୁଁ
ତେଣୁକରି ମୁଁ ସବୁବେଳେ କ୍ଲାଇମାକ୍ସଠୁ ଆରମ୍ଭ କରେ। ତେଲୁଗୁ ସିନେମା ଦେଖିଛନ୍ତି?
ହଁ, ମୁଁ
କ୍ଲାଇମାକ୍ସରୁ ଆରମ୍ଭ ହୁଏ। ମୁଁ ସେଥିପାଇଁ ସେପଟୁ କପି କରିକିରି ମୁଁ କ୍ଲାଇମାକ୍ସରୁ ଆରମ୍ଭ କରୁଛି।
ମାନେ କ୍ଲାଇମାକ୍ସଟା ଦେଖେଇଦେବେ, ଫିଲ୍ମ ସରିଲା।
ଫିଲ୍ମ ସରିଲା, ଶେଷ।
ଆଉ ତାପରେ ହିରୋର ଏଣ୍ଟ୍ରି, ହିରୋଇନ ଏଣ୍ଟ୍ରି ଆପଣ କିଛି ଦେଖେଇବେ
ଆବଶ୍ୟକ ନାହିଁ। କିଏ ଏତେ ବଜେଟ୍ ଖର୍ଚ୍ଚ କରିବ? କିଏ ସେ ବଜେଟ୍, କିଏ ଖାଇବାକୁ ଦବ? ଆକୁ ଖାଇବାକୁ ଦେ, ତାକୁ ଖାଇବାକୁ ଦେ, କ୍ୟାମେରା ଭଡ଼ା, ଇଏ ସେ ଭଡ଼ା, what this this ତ ରଙ୍ଗ ଆନ୍ସର ନା।
କିନ୍ତୁ ଯୋଉ ପିଲାମାନେ ଏତେ ଇଣ୍ଟରେଷ୍ଟ ନେଇକି ଯାଉଛନ୍ତି ସେ ଫିଲ୍ମ କରିବା ପାଇଁ, ତାଙ୍କ ମୁହଁ ଦେଖାଯାଉନି ନା। ସେ ଆପଣ କ୍ଲାଇମାକ୍ସଟା ଦେଖେଇ ଯାଉଛନ୍ତି, ତାଙ୍କ ମୁହଁ ଠିକ ସେ ଦେଖାଯାଉନି, ସେମାନେ କାହିଁକି ଫିଲ୍ମ କରିବେ?
ଆଉ ମୁହଁ ଦେଖାଯାଉନି, ତାଙ୍କର କଣଟା ଦେଖାଯାଉଛି?
ମୁହଁ ତାଙ୍କର ଦେଖାଯାଉନି, ତାଙ୍କ ପଛପଟେ ଦେଖାଯାଉଛି, ହିରୋଇନ ମାନଙ୍କ ଖାଲି ଚୁଟି ଦେଖାଯାଉଥିବ। ଏମିତି ଆପଣ କରୁଛନ୍ତି କାହିଁକି କରୁଛନ୍ତି?
ଯୋଉ ହିରୋଇନ ମାନଙ୍କର ମୁହଁରେ ଏକ୍ସପ୍ରେସନ ନଥାଇ, ତାଙ୍କୁ ମୁଁ ସେଇଥିପାଇଁ ପଛ ଦେଖେଇ ଦିଏ। କୋଉ ହିରୋ କମ୍ପ୍ଲେନ କରିଛି କାହାର ମୁହଁ ଦେଖାଯାଉନି? କୋଉ hero
ନା, ଆମ ପାଖରେ ଗୋଟେ କମ୍ପ୍ଲେନ ଅଛି, ଗୋଟେ ପିଲା ଆପଣଙ୍କର କମ୍ପ୍ଲେନ କରିଛି, ଆପଣ ତାକୁ ମାଗିଥିଲେ 5 ଲକ୍ଷ ଟଙ୍କା ହିରୋ କରିବା ପାଇଁ, କିନ୍ତୁ ସେ ଏପର୍ଯ୍ୟନ୍ତ ହିରୋ ହେଇପାରିନି। ଆଉ ହଁ, ସେ କୋଉ ଫିଲ୍ମର ଗୋଟେ ହିରୋ ହେଇଥିଲା, ଯୋଉଟା କି ଏପର୍ଯ୍ୟନ୍ତ ରିଲିଜ ବି ହେଇନି।
ସେ ହିରୋ ହେବା ପାଇଁ ଅଯୋଗ୍ୟ।
କାହିଁକି?
ତା ମୁହଁଟା ବା ଗୋଟେ ଘୁଷୁରୀ ମୁହଁ ଭଳିଆ ଦେଖିବା ପାଇଁ। ହଁ, ମୋ ଗୋଡ଼ ତଳେ ବିଶ୍ୱାସ କରେ, ମୋ ଗୋଡ଼ ତଳେ ଆସି ପଇଲା ଦିନେ। ବହୁତ ଗହନ କଥା ସେ।
ଆଜ୍ଞା ଆଜ୍ଞା
ୱାନ୍ସ ଅପନ୍ ଏ ଟାଇମ୍ ସେ ଆସି ମୁଁ ଗୋଟେ ମାରି ବସିଲା, ଆଜ୍ଞା ସାର୍ ମରିଯିବି ସାର୍, ସାର୍ ମରିଯିବି sir, please sir, please sir. ମାନେ ସେ ଏମିତି ରହିଲା, ସେ ଗୋଡ଼ ଧରୁଛି ଆପଣଙ୍କର, ମତେ ଟିକେ କେମିତି କ'ଣ ହିରୋ କରିଦିଅନ୍ତୁ, ମୁଁ ଟିକେ ହିରୋ ହେବା ପାଇଁ ଚାହୁଁଛି, ଆମ ବାପା ମାଙ୍କର ବହୁତ ଅଭିଳାଷ ଅଛି। ମୁଁ ଠିକ ଅଛି, ମୁଁ କହିଲି ନାଇଁ, ତୋ ମୁହଁଟା ଦେଖାଯାଉଛି ବିଲୁଆ ମୁହଁ ଭଳିଆ, ତୁ ହିରୋ କର ନା, ଗୋଟେ କାମ କର, ସ୍ପଟ୍ ବୟଟା କର। ନା ନାଇଁ ଆଜ୍ଞା, ମୁଁ ହିରୋ କରିବି, ଯେତେ ଯାହା ଦରକାର ମୁଁ ଦେଇଦେବି। ମୁଁ କ'ଣ ଦେବୁ? ନା ଆପଣ 5 ଲକ୍ଷ କହିଲେ ଦେବି, 10 ଲକ୍ଷ କହିଲେ ଦେବି। ମୁଁ କହିଲି ଟଙ୍କା ପଇସା ଆପଣ ମାମଲା, ଟଙ୍କା ପଇସା ଆଉ କିଏ ଛାଡ଼ିବ, କିଏ ଛାଡ଼ିବ? ମୁଁ ସେଇଠୁ କହିଲି ଠିକ ଅଛି ବାପା, ଏଇଠି ଏମିତି ଦେଖେଇଦେଲି, ସେ 5 ଲକ୍ଷଟା ପୁରେଇଦେଲା, ତାକୁ ହିରୋ କରିଦେଲି। ଫିଲ୍ମରେ ସ୍କ୍ରିନ୍ ଉପରେ ଦେଖିଲା ବେଳକୁ ଗୋଟେ ବିଲୁଆ ମୁହଁ ଭଳିଆ ଦେଖାଯାଉଛି। ମୁଁ ଗୋଟେ 10,000 ଟଙ୍କା ଖର୍ଚ୍ଚ କରି ଗୋଟେ ଏଡିଟରକୁ ଆଣିକିରି ସିଜି କାମ କରି ଏଇଠି ସବୁ ନିଶ ଲଗେଇଦେଲି।
ନିଶ ଦାଢ଼ି ଲଗେଇଦେଲେ।
ନିଶ ଦାଢ଼ି ଲଗେଇଦେଲି। ତାପରେ ସେ ନିଜେ ଜାଣିପାରିଲେନି, ସେ ନିଜେ ସେ ଫିଲ୍ମରେ କରିଛନ୍ତି।
କିନ୍ତୁ ସେ ଫିଲ୍ମ ତ ଏପର୍ଯ୍ୟନ୍ତ ରିଲିଜ ହେଇନି। ସେ ଫିଲ୍ମ ଗଲା କୁଆଡେ? ରିଲିଜ ତ ହେଇପାରିନି ନା।
ତାକୁ ଗୋଟେ କେସେଟ୍ ଦେଇଥିଲି, ତାଙ୍କ ଘର ଲୋକ ଦେଖିଛନ୍ତି, ଆମ ଘର ଲୋକ କିଛି ଦେଖିଛନ୍ତି।
ମାନେ ଆଉ ବାହାର ଲୋକ କେହି ଦେଖିପାରିନାହାନ୍ତି?
ନା, କାହିଁ ସେଟା ଦେଖିବେ, ଅଯୋଗ୍ୟ।
ତାହେଲେ ସେ ଗୋଟେ ପିଲା 5 ଲକ୍ଷ ଖର୍ଚ୍ଚ କାହିଁକି କରିବ, ଯୋଉଥିପାଇଁ କି ତାକୁ ଲୋକ କେହି ଦେଖି ବି ପାରିବେନି? ସେ କାହିଁକି ଖର୍ଚ୍ଚ କରିବ?
ସେ ସବକ ଶିଖୁ, ଗୋଟେ ନନ୍ ଆର୍ଟିଷ୍ଟ ହେଇକିରି ଆସିବ ଆର୍ଟିଷ୍ଟ ହବା ପାଇଁ।
ତାହେଲେ ଆପଣ ତାକୁ କାହିଁକି ନେବେ? ମନା କରିଦେଇଥାନ୍ତେ, ନା ତୁ କରିବୁନି।
ସେ ମୁଁ ଗୋଡ଼ ଧଇଲା, ସେଥିପାଇଁ ତାକୁ କହିଲି ହଁ ପଇସା।
ଯିଏ ଆପଣଙ୍କୁ ଗୋଡ଼ ଧରି ଆପଣ ତାକୁ ଫିଲ୍ମରେ ହିରୋ କରିଦେବେ?
Obviously, why not ୟାର।
ଆଚ୍ଛା ସାର୍, ମତେ ଦେଖି ଆପଣଙ୍କର କିଛି ମନେ ହଉଛି କି? କେବେ ଦେଖିଛନ୍ତି କି କଣ କିଛି ମନେ ହଉଛି?
ଦେଖେ, ଆପଣ ନାଁଟା କହିଲେ କଣ?
ସୋନିକା।
ସୁଲସୁଲି?
ଆଜ୍ଞା।
ଆପଣଙ୍କ ହସୁଥାନ୍ତୁ।
ଖିଲି ଖିଲି।
ବା, ଏଇ ଦେଖିଛି।
କୋଉଠି ଦେଖିଛନ୍ତି ଭାବନ୍ତୁ।
ଆପଣଙ୍କୁ ଦେଖିଛି, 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 ଦେଖିଥିଲି, ଦେଖିଥିଲି, ଦେଖିଥିବି, ମନେ ପଡୁନି।
ମନେ ପଡୁନି?
ନା, ସେମିତି କୌଣସି ଝିଅ ମୋ ପାଖରେ କାମ କରନା।
ଠିକ ଅଛି, ଆପଣଙ୍କର ଯଦି ନ ମନେ ପଡୁଛି, ମୁଁ ଆପଣଙ୍କୁ ମନେ ପକେଇ ଦଉଛି।
ଆଇଲା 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 ଆଇଲା, ଟାଣ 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 ଟାଣ। ଟୋଟାଲ ରେକର୍ଡିଂ ହଉନି ବା। ପୂଜା ହେଇନି, ଆଉ କ'ଣ ହବ? ବିଘ୍ନ ବିନାଶନ ଏଇଠି ହଉଛି। ନଡ଼ିଆ
ନାଇଁ।
ନାଇଁ, ହଉ ତାଳି ମାରିଦଉଛି। ଫାଟିଲା, କହିଲା ନଡ଼ିଆ ନାହିଁ। କୁଆଡ଼େ ଆଇଛ ବା ତମେ ସବୁ? କୁଆଡ଼େ ଆଇଛ ବା? ଯିବା ଯିବା ଯିବା। Roll, rolling, action. ନା ନା ରେ ନା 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 ଦରେ ଦରେ ଜୁମ୍ ଚା ଚୁମ୍ ଜୁମ୍ ଜୁମ୍ ଚା ଜୁମ୍। ନାଇଁ ହଉନି, ଝାଳ ବାହାରିଗଲାଣି। କେତେ ସିନ୍ ମୁଁ କରିବି? ଏଇ ଟଚଅପ୍।
ସେଇଠି ଥୁଆ ହେଇଛି ଟଚ।
ଆବେ ଗୋଟେ ଡିରେକ୍ଟରଟେ ଏମିତି କ'ଣ ବିହେଭ୍ କରୁଛୁ ବେ? ଏ ମତେ ଆଜି ପୋଛୁନୁ, ମୋ ମୁହଁରେ ଆଜି ପୋଛୁନୁ। ଦେଖୁନାହାନ୍ତି, ଇଏ ଦେଖନ୍ତୁ, ମୁଁ ଗୋଟେ ଡିରେକ୍ଟର, ତାକୁ ଟଚ୍ ଅପ୍ ଡାକୁଛି, ସେ ଗୋଟେ ସେଇଠି ଅଛି ପୋଛିଦିଏ। କେଉଁ ଭଳିଆ ମୁଁ ଗୋଟେ ଡିରେକ୍ଟର। ସେ ନା ରେ ନା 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 ରେ ନା ନା, ଗୋଟେ ଫିଲ୍ମଟେ ଏଥିରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯାହା ବି ହେଲେ 10 ଦିନ ଭିତରେ ଏନି ହାଉ। ଆର୍ଟିଷ୍ଟ କୁଆଡ଼େ ଗଲେ ସବୁ? ଏରେ ଏଠି କ'ଣ ବଇଛ? ଏଇ ସେଠି କ'ଣ ବଇଛ ତମେ? ଏରେ ଏପଟେ ଆସୁନ, ଇଆଡ଼େ ଆସୁନ। କ୍ରାଉଡ୍, ଚାଲ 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 ଚାଲ, ଏପଟ ସେପଟ, ଏପଟ ସେପଟ ହୁଅ, ଏପଟ ସେପଟ ହୁଅ, ଏପଟ ସେପଟ ହୁଅ। କ'ଣ ପଳେଇଲେ ସିଆଡ଼େ? କ'ଣ ଦୌଡ଼ିକି ପଳେଇଲେଣି? ଛାଡ଼। ଏଠି ଗୋଟେ ଇଏ ଫୋନ୍, ଫୋନ୍ ଆଇଲାଣି। ହ୍ୟାଲୋ ଆଜ୍ଞା, କିଏ କହୁଥିଲେ? ହଁ, ମୁଁ ଡିରେକ୍ଟର କହୁଛି, ଡିରେକ୍ଟର କହୁଛି ଆଜ୍ଞା। ଆଚ୍ଛା, ମୁଁ ସୁଟିଂ ସେଟ୍, ଆକ୍ଚୁଆଲି ମୁଁ ସୁଟିଂ ସେଟ୍ରେ ବ୍ୟସ୍ତ ଅଛି। ମୁଁ ସର୍ଟ ନେଉଛି, 50,000 ଅଡ଼ିଏନ୍ସ ସେଠି ଗଦା ହେଇଛନ୍ତି, ମୁଁ ତାଙ୍କର ଗୋଟେ ନେଉଛି, ଗୋଟେ ସର୍ଟଟେ ନେଉଛି ଆଜ୍ଞା। ଆସନ୍ତୁ ଆସନ୍ତୁ। ଆସିଗଲେ ରେ ବାପା, ଆସିଗଲେ। ହୁଁ, ଏଇ ପାଣି ଟିକେ ଆଣିଲୁ ରେ। ସେ ତୋ ପାଖରେ ପାଣି 2 ବୋତଲ ଥୁଆ ହେଇଛି, ପାଣିଟା ଆଣୁନୁ। ଗଲା। କମ୍ ବଜେଟରେ କାମ କଲେ କ୍ୟାମେରା ବି ମୋଡ଼ି ହେଇଯାଉଛି, କ'ଣ କରିବ? ହେଇ, ଏ ପାଣି ଟିକେ ଆଣି ଆସୁନୁ। ଆବେ ମୁଁ ଗୋଟେ ଡିରେକ୍ଟରଟେ ଏମିତି କ'ଣ ବିହେଭ କରୁଛୁ? ବିହେଭ। ଯିବା ଯିବା ଯିବା।
Excuse me.
Yes, ତମେ ତ ଆମ ଆର୍ଟିଷ୍ଟ ନୁହଁ।
ନା ନା, ଆକ୍ଚୁଆଲି ମୁଁ ଡିରେକ୍ଟରଙ୍କୁ ଦେଖା କରିବାକୁ ଆସିଥିଲି। ଡିରେକ୍ଟର କାହାନ୍ତି?
ଡିରେକ୍ଟର ବା ମୁଁ ନିଜେ ଡିରେକ୍ଟର।
ଆପଣ?
ହେ ମଲା, ମୁଁ ହେଇ ମୋଡ଼ି ଯାଉଛି।
ଆପଣ ଡିରେକ୍ଟର?
ହଁ।
ମତେ କ୍ୟାମେରାମ୍ୟାନ୍ ଭଳିଆ ଦେଖାଯାଉଛନ୍ତି।
ନାଇଁ, ଆକ୍ଚୁଆଲି ଏ ଫିଲ୍ମରେ ବଜେଟ୍ ଟିକେ କମ୍ ରହୁଛି ତ, ପିଲା ଅଧେ କୋରୋନା ଯୋଗୁଁ ବାହାରକୁ ପଳେଇ ଯାଇଛନ୍ତି, ଘରକୁ ପଳେଇ ଯାଇଛନ୍ତି। ସେଥିପାଇଁ ଫିଲ୍ମର ମୁଁ ନିଜେ ଡିରେକ୍ଟର, ନିଜେ ଆକ୍ଟର, ନିଜେ ଡାଇରେକ୍ଟର, ନିଜେ ଟଚ୍ ମ୍ୟାନ୍, ନିଜେ ସ୍ପଟ୍ ମ୍ୟାନ୍, ନିଜେ ସବୁ କରିବା ପାଇଁ ପଡ଼ୁଛି। ଆଚ୍ଛା, ହଁ, କ'ଣ କଲ?
ନମସ୍କାର।
ମୁଁ ଭାବିଲି ଚୁଟିକି ଝାଡ଼ିଥିଲ ମୋ ଉପରେ।
ନମସ୍କାର।
ଆଚ୍ଛା, ଆପଣ ଏବେ ଯେଉଁ ଫୋନ୍ ମୋତେ କରିଥିଲେ?
ଆଜ୍ଞା, ମୁଁ ଏବେ ଜଷ୍ଟ କଲ୍ କରିଥିଲି।
ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ସୋନିକା।
ଏ ମୋ ସରି ସରି ସରି।
କାନ୍ଧରେ କଣ ହାତ
ସେ ଇମୋସନ୍, ଗୋଟେ ଘିଅ ପାଖରେ ନିଆଁ ରହିଲେ ଯାହା ହୁଏ ସେ ଅବସ୍ଥା, ଆଉ କ'ଣ।
ଆଜ୍ଞା।
ଆଚ୍ଛା, ଆପଣ କ'ଣ କ'ଣ କରିଛନ୍ତି ଆଗକୁ ସବୁ?
ସାର୍, ମୁଁ ତ ସ୍କୁଲ ଟାଇମରେ ଆକ୍ଟିଂ ଫାକ୍ଟିଂ କରେ, ଫ୍ୟାନ୍ସି ଡ୍ରେସ୍, ଏଇ ମାନେ ଚାକରାଣୀ, ଫୁଲବାଲି, ଏଗୁଡ଼ା ସବୁ କରେ। ଆଉ ବାକି ଘରେ ନା ମୋ ଭାଇ ପଛରେ ଲୁଗା ଧରିକି ଠିଆ ହବ। ଆଉ ମୋ ମମି କ୍ୟାମେରା ଧରେ। ମୁଁ ମ୍ୟୁଜିକ ଭିଡ଼ିଓ ବନାଏ।
ଆহ, ବଢ଼ିଆ ବଢ଼ିଆ। ଦେଖେ ଦେଖେ, ଅନେଲ ଅନେଲ ଅନେଲ, ଏ ଅନେଲ। ବଢ଼ିଆ। ଏ ଗୁଲି ଗୁଲି ମୁହଁଟା ମୋତେ ଦରକାର। ନେକ୍ସଟ ପ୍ରୋଜେକ୍ଟ ଗୋଟେ କରୁଛି, କଇଁ ଯାଇଛି କିଆ ବୁଦା। ସେ କଇଁଟା ତମେ କରିବ। କିଆ ବୁଦା।
କିଆ ବୁଦାରେ କଣ କରିବେ?
କିଆ ବୁଦା ପାଇଁ ମୁଁ ଗୋଟେ ସବ୍ୟସାଚୀକି ନେଉଛି ହିରୋ କରୁ।
ମା!
ସେ କିଆ ବୁଦା ହେଇକିରି ଏମିତି ହେଲା। କ'ଣ ବାନ୍ତି କରିବ?
ସବ୍ୟସାଚୀ, ମୁଁ ହିରୋଇନ? ହେ ଭଗବାନ!
ଆରେ ସେ ସବ୍ୟସାଚୀ ନୁହଁ, ସେ ସବ୍ୟସାଚୀ ନୁହଁ, ହଁ, ସେ ସବ୍ୟସାଚୀ ନୁହଁ।
କିଏ?
ଆମ ଗାଁର ପାମ୍ପଡ଼ ବେପାର କର ସବ୍ୟସାଚୀ।
ଛେ, ମୁଁ ତା ସାଙ୍ଗରେ ହିରୋଇନ ହେବିନି।
ନା, ଆପଣ ତାରି ଭଳିଆ ଲାଗୁଛନ୍ତି, କାରଣ ସେ ପାମ୍ପଡ଼ ବେପାରୀ କି ଆପଣ ଖଟା ବେପାରୀ, ସେଇ କମ୍ବିନେସନଟା ମୁଁ କରୁଥିଲି।
ମୁଁ ଆପଣ ଖଟା ବେପାରୀ ଭଳିଆ
ନା, ଆପଣ ବଢ଼ିଆ ଲାଗୁଛନ୍ତି। ଆପଣ ନେକ୍ସଟ ଫିଲ୍ମର ମୋର ହିରୋଇନ ଫାଇନାଲ। ଆଚ୍ଛା।
Thank you sir, ମୁଁ ହିରୋଇନ ହେଇପାରିବି। ଆଚ୍ଛା ସାର୍, ଆପଣ ତ ଏଇଠି ଅଛନ୍ତି, ଏଠି କେହି ଆର୍ଟିଷ୍ଟ ନାହାନ୍ତି, କେହି ନାହାନ୍ତି, ଆପଣ ସବୁ କରୁଛନ୍ତି?
ଆଜ୍ଞା। ଅଛନ୍ତି ସବୁ। ସବୁ ସେପଟେ ଅଛନ୍ତି ନା, ସବୁ ସେପଟେ ଦେଖୁନ।
ସେଇପଟେ ମାନେ?
17,000 ଅଡ଼ିଏନ୍ସ, 17,000 କ୍ରାଉଡ ଆର୍ଟିଷ୍ଟ ସେପଟେ ସବୁ ବଇଛନ୍ତି, ବାହାରକୁ ବାହାର କରିଦେଇଛୁ।
17,000, 17 ଜଣ ବା ନାହାନ୍ତି, 17,000 କାହାନ୍ତି?
ପଳେଇ ଗଲେଣି କି? ଆରେ ହେଇ, ଆଗ ପୂର୍ବ ଭିଡ଼ିଓ ଯେଉଁ ରେକର୍ଡ଼ିଂ କରିଥିଲେ ସେଇଟା ବାଜୁଛି, ମୁଁ ଭାବୁଛି ଗୋଟେ ଅଛନ୍ତି ସବୁ। ହଁ।
ସାର୍, ସାର୍, ମୁଁ ହିରୋଇନ ହେଇପାରିବି ନା? ମତେ କୁହନ୍ତୁ ନା।
ହଁ।
ସାର୍, ମୁଁ ହିରୋଇନ ହେଇପାରିବି?
ହଁ, ତମେ ହିରୋଇନ ହବ। ତମର ଶୁଣ, ତମ ଫିଗର ହାଇଟ୍ ଫାଇଟ୍ ଠିକ୍ ଅଛି, ଠିକ୍ ଅଛି। ତମେ ଗୋଟେ କାମ କର, ମୁଁ ହ୍ୱାଟ୍ସଅପ୍ ନମ୍ବରଟା ରଖ।
ଆଜ୍ଞା, କୁହନ୍ତୁ।
ରାତି 10ଟା ପରେ ଖାଇସାରିବ ପେଟେ, ମୋତେ ଫୋନ୍ କରିବ।
ନମ୍ବରଟା କୁହନ୍ତୁ।
ଫୋନ୍ କର, ଚାଟିଂ କର, ଯାହା।
ନମ୍ବରଟା କୁହନ୍ତୁ।
9 9 9 9 6 9 6 9 0 0 1।
ଆଜ୍ଞା ସାର୍, ତାହେଲେ ମୁଁ ଆପଣଙ୍କୁ କଲ୍ କରିବି।
ହଁ, ଠିକ୍ ଅଛି।
ସାର୍, ମୁଁ ତ ହିରୋଇନ ହେବି, ମୋର କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍?
କଷ୍ଟ୍ୟୁମ୍ ମାପଟା ନେଇଯିବି ବର୍ତ୍ତମାନ, କଷ୍ଟ୍ୟୁମ୍ ମାପଟା ମୁଁ ନେଇଯାଉଛି। ଆଉ ମୋର ଗୋଟେ ସିକ୍ରେଟ୍ ରୁମ୍ଟା ଅଛି, ସେଠିକି ତମେ ଯାଇପାରିବ?
ନା।
ଯାଇପାରିବ? ଠିକ୍ ଅଛି, ଏଇଠି ନେଇଯାଉଛି, ଦେଖି।
ସାର୍, କିନ୍ତୁ ଆପଣ କଣ କଷ୍ଟ୍ୟୁମ୍ ମାପ ନେବେ? କଷ୍ଟ୍ୟୁମ୍ ମ୍ୟାନ୍ ନିଏ, ଆପଣଙ୍କ ଆସିଷ୍ଟାଣ୍ଟ।
ମୁଁ ବା ନିଜେ କଷ୍ଟ୍ୟୁମ୍ ମ୍ୟାନ୍, ମୁଁ ନିଜେ ଆସିଷ୍ଟାଣ୍ଟ। ସବୁ ପିଲାଙ୍କୁ ସବୁ ବାହାରକୁ ପଠେଇ ଦେଇଛି, ଘରକୁ ପଠେଇ ଦେଇଛି। ଦେଖି ମାପିଦେବା ଏଇଠୁ।
ସେ ଇଏ କଣ ମାପୁଛନ୍ତି?
ଗୋଟେ ହାତ ହେଲା ମୋର ଗୋଟେ ଗଜ।
ଗଜ ମାନେ?
ଗଜ ମାନେ ଏଇ ଯୋଉ ସେ ଗୋଟେ ମାପ। ଏ ହାତରେ ମୁଁ ମାପି ଦେଇକି କହିଦେବି।
ହାତରେ ଆପଣ ମାପିବେ?
ଅଣ୍ଟା 88।
ହଁ?
88।
88? ଥିଲା କାହାର 88 ଅଣ୍ଟା? ମୁଁ କଣ ଏତେ ମୋଟା?
ଆଉ ତମେ କେତେ ରହୁଛି ତମର ଭାବୁଛ?
ମୋ ଅଣ୍ଟା ହଉଛି 32।
32, ହଉ ଠିକ୍ ଅଛି। ତାକୁ 32। ଛାତି ରହୁଛି ଆପଣ, ସରି, ଏଇଟା ପିଠିଟା। ହଁ, ସେଇଟା ରହିବ, ପାଖାପାଖି ରହିବ ଛାତି।
ହାତରେ କଣ ଏମିତି ଏମିତି କରି ମାପି ଦଉଛନ୍ତି ଆପଣ?
10 ସେଣ୍ଟିମିଟର, 10 ସେଣ୍ଟିମିଟର ରହୁଛି।
10 ସେଣ୍ଟିମିଟର?
10 ସେଣ୍ଟିମିଟର।
ଆଚ୍ଛା।
ଠିକ୍ ଅଛି। ଆଉ ଠିକ୍ ଅଛି, ବାକି ସବୁ ବାପ ମୁଁ ପରେ ନେବି, କାରଣ ଫିତାଟା ଆଣିନି ତ।
ଆଜ୍ଞା ସାର୍, ତାହେଲେ ମୋତେ ଡ୍ରେସଟା
ବଢ଼ିଆ ଲାଗୁ, ତମେ ଆଉ ବେଶୀ ହଲନି, ଗଳି ପଡ଼ିବ। ଗୋଟେ କାମ କର, ମୋତେ ପରେ ଆସି ଦେଖା କରିବ।
ଆଚ୍ଛା ସାର୍, ତାହେଲେ ମୁଁ ଆଜି ଆପଣଙ୍କୁ କେତେବେଳେ କଲ୍ କରିବି?
ଆଜି ମୋତେ 10ଟା 15ରେ କଲ୍ କର, ଖାଇସାରି କଲ୍ କର।
ଆଚ୍ଛା ସାର୍, ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ କଲ୍ କରିବି।
ହଁ।
କିନ୍ତୁ ମୁଁ ଯେମିତି
ଯେମିତି ଫାଇନାଲ୍ ତମେ କହିଲି ବା ହିରୋଇନ୍। ଶୁଣ ଶୁଣ, ତ ବାପା କ'ଣ କରନ୍ତି?
ମୋ ବାବା କଣ୍ଟ୍ରାକ୍ଟର।
ଠିକ୍ ଅଛି, ମୁଁ ପେଟିଏମ୍ ନମ୍ବର ଦେଇଦେବି, ଆଉ ପଇସା ଟଙ୍କା 30 ଖଣ୍ଡେ ପଠେଇ ଦେଇଥିବ।
30 ଟଙ୍କା ପଠେଇବି?
30,000।
ମାନେ ମୁଁ ହିରୋଇନ୍ ହେବି ବୋଲି ଆପଣଙ୍କୁ 30,000 ଦେବି?
ପଠେଇ ଦେଇଥିବ, ଆପଣଙ୍କର ଗୋଟେ ଚୁଟି ମୁଁ ସ୍ପା କରିବି, ଇଏ କରିବି, ଦୁନିଆ ଫିଗର କମା ହବ, ଇଏ ହବ।
କିଛି ଦରକାର ସାର୍, କିଛି ଦରକାର ନାହିଁ, ମୁଁ ଏମିତିରେ ହିରୋଇନ୍ ହେଇପାରିବି।
ଆପଣ
30,000 ଦେଇକି ମୁଁ ଆପଣଙ୍କ ପାଖରେ କାହିଁ ହିରୋଇନ୍ ହେବି? ଆପଣ ଏମିତି କ'ଣ?
ଆପଣ ଅଳ୍ପ ହିରୋଇନ୍ ହେବେ କ'ଣ ମ? ଆପଣ ଅଳ୍ପ ତ, ମୁଁ କହୁଛି ଆପଣ ଅଳ୍ପ ହିରୋଇନ୍ କରିବି।
ମୁଁ ପଇସା ଦେଇପାରିବିନି, ସେମିତି ହିରୋଇନ୍ କଲେ ଦେଖିଆ। ହିରୋଇନ୍ ଫିରୋଇନ୍ କିଛି।
ଏଇ, କାଇଁ ଠିଆ ହେଇ ଦେଖୁଛ ସେଠି? କ'ଣ ଠିଆ ହେଇ କ'ଣଟା ଦେଖୁଛ? ଏଇ, ଦେଖ, ଏଇ, ଏ ଦେଖୁନା, ଇଏ ଗୋଟେ।
ଆପଣଙ୍କୁ ତ କେହି ମାନୁନାହାନ୍ତି, ମତେ ଆସିଲେ ହିରୋଇନ୍ କରିବାକୁ।
ତା ମା ମରୁ ଆଜି ତ।
ଆଜ୍ଞା, ମନେ ପଡ଼ିଲା?
ଆଜ୍ଞା, ମନେ ପଡ଼ିଲା ଟିକେ। ଟିକେ ଆଜ୍ଞା।
ମନେ ପଡ଼ିଲା, କୋଉଠି ଦେଖିଥିଲେ?
ହଁ, ଆଗରୁ ଥିଲେ ଆପଣ ଗୋଟେ ଅଲଗା ପ୍ରକାର ଦେଖା ହଉଥିବେ ସେତେବେଳେ ତ।
ଆଚ୍ଛା, ଆଚ୍ଛା।
ବର୍ତ୍ତମାନ ଅଲଗା ପ୍ରକାର ଦେଖା ହୁଅନ୍ତି, ଆଉ ସେଥିପାଇଁ ଜାଣିପାରିଲି।
ସେଥିପାଇଁ ଆପଣ ମତେ ଜାଣିପାରିଲେ।
ଆପଣ ଏଥିରୁ ସତ କଥା କହୁ, ସେଥିରୁ ଯାହା ହେଇଗଲା ହେଇଗଲା। ଆପଣ ବର୍ତ୍ତମାନ ଠାରୁ ମୋ ହିରୋଇନ୍ ପାଇଁ ଫିକ୍ସ।
ନା, ଦରକାର ନାହିଁ।
ନେକ୍ସଟ ଗୋଟେ ଆଉଛି, ଆମର ବାସନ୍ତୀ ଯାଇଛି ବସନ୍ତ ସାଇ। ଆପଣ ବାସନ୍ତୀ ରୋଲଟା କରିବେ।
ନା, ଦରକାର ନାହିଁ।
ନା, ପ୍ଲିଜ।
ମୋର ୟାପରେ ହିରୋଇନ୍ ହବାର ନାହିଁ। ମୁଁ ଏଠି ବଡ଼େ ଭଲ ଜବ୍ କରୁଛି। ମୋର ହିରୋଇନ୍ ହବାର ନାହିଁ। କିନ୍ତୁ ଆପଣ ଏମିତି ହିଁ ବହୁତ ପିଲାଙ୍କୁ ଠକୁଛନ୍ତି। କାହିଁକି ଠକୁଛନ୍ତି? ଯୋଉଥିପାଇଁ କି ତାଙ୍କ କ୍ୟାରିୟର ବର୍ବାଦ ହେଉଛି। ସେ ଘର ଲୋକଙ୍କଠୁ ମିଛ ସତ କହିକି ପଇସା ଆଣୁଛନ୍ତି, ଆପଣ କିନ୍ତୁ ତାଙ୍କୁ କାମ ଦଉନାହାନ୍ତି।
କମ ବଜେଟରେ ଆଜ୍ଞା ଫିଲ୍ମ ମୁଁ କରୁଛି, ଆପଣ ଜାଣିଛନ୍ତି?
କମ ବଜେଟ ମାନେ କେତେ ଟଙ୍କାରେ?
budget। ମୁଁ କ'ଣ କହିବି ଆଜ୍ଞା, ମତେ 100 ଟଙ୍କା ଦେଲେ ଗୋଟେ ଫିଲ୍ମ କରିଦେବି।
100 ଟଙ୍କାରେ ଆପଣ ଗୋଟେ ଫିଲ୍ମ କରିଦେବେ?
Yes, obviously.
100 ଟଙ୍କାରେ କେମିତି ଫିଲ୍ମ କରିବେ?
ଗୋଟିଏ ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଥୁଆ ହେଇଯିବ, ତମର ମୋର ଗପିଦେବା 20 ମିନିଟ୍, ଗୋଟେ ଫିଲ୍ମ ଶେଷ।
ମାନେ 20 ମିନିଟରେ ଆପଣ ଗୋଟେ ଫିଲ୍ମ ସାରିଦେଲେ 100 ଟଙ୍କା?
100 ଟଙ୍କାରେ କରିଦେବି।
ମୁଁ ଯଦି ଆପଣଙ୍କୁ 500 ଟଙ୍କା ଦିଏ?
500 ଟଙ୍କାରେ ଗୋଟେ ମୋବାଇଲ ଥୁଆ ହେଲା, ମୋବାଇଲ ଷ୍ଟାଣ୍ଡରେ ମୋବାଇଲ ଥୁଆ ହେଲା, ଆପଣ ମୋର ଗପିଲେ, ଗୋଟେ ମେକଅପ୍ ମ୍ୟାନ୍ ଖାଲି ଝାଳ ଆସି ପୋଛିବ, ସେଇଟା।
500 ଟଙ୍କାରେ। ମୁଁ ଯଦି ଆପଣଙ୍କୁ 1000 ଟଙ୍କା ଦିଏ?
1000 ଟଙ୍କା? ଏଇ ବାପାରେ, 1000 ଟଙ୍କା କଥା ଯୋଉଠୁ ଉଠିଲେ, ଏଇଟା ଗୋଟେ କରିବା ପାଇଁ ଯାହା ବୋଲେ ନ କଲି ଇଜ୍ଜତ ରହିବନି ନା।
ଆଚ୍ଛା ଆଚ୍ଛା ହଁ।
ଗୋଟେ ଛୋଟିଆ କ୍ୟାମେରାଟା ଆଣିବି, ଥୋଇଦେବି, 2 ଜଣ ଗପିବା।
ତାହେଲେ ଏଇଟା 1000 ଟଙ୍କା।
1000 ଟଙ୍କା ହେଇଗଲା।
ଯଦି ମୁଁ ଆପଣଙ୍କୁ 2000 ଟଙ୍କା ଦିଏ?
2000 ଟଙ୍କା ହେଲେ ଛୋଟିଆ କ୍ୟାମେରା ସହିତ ଗୋଟେ କ୍ୟାମେରାମ୍ୟାନ୍, 2 ଜଣ ଲାଇଟ୍ ମାନେ ରହିବେ, 2 ଜଣ ଗପିଦେବା।
ଆପଣ ତାହେଲେ ଏମିତି ସବୁ ଫିଲ୍ମ କରନ୍ତି?
ଆଜ୍ଞା, ଯିଏ ଯାହା ବଜେଟ୍ ଦେଲା ଆଜ୍ଞା କରୁଛି ଆଜ୍ଞା। ଦେଖନ୍ତୁ ଆଜ୍ଞା, ପେଟ ପାଇଁ ନାଟ।
ହଁ, ସେଇଟା ତ ସତ।
ପାଇବି।
ନା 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 ନା, କାନ୍ଦନ୍ତୁନି, କାନ୍ଦନ୍ତୁନି। ମୁଁ ମନା ନାହିଁ, ଆପଣ ଯେତିକି ବଜେଟ୍ ପାଇବେ ସେଇ ଅନୁସାରେ ଫିଲ୍ମ କରିବେ। କିନ୍ତୁ ଆପଣ କାହିଁକି କମ୍ ବଜେଟରେ କରୁଛନ୍ତି? ଯଦି କିଏ ଆପଣଙ୍କୁ ଅଧିକା ବଜେଟ୍ ଦଉଛି, ତାହେଲେ ସେଇ ଅନୁସାରେ ଫିଲ୍ମ କରୁନାହାନ୍ତି। ଆପଣଙ୍କୁ ଅଧିକା ବଜେଟ୍ ଦେଲେ ପଇସା ଆଣିକି ଘରେ ରଖିଦଉଛନ୍ତି, ଆପଣ ଫିଲ୍ମ ରିଲିଜ କରୁନାହାନ୍ତି। ଆପଣଙ୍କର କୌଣସି ଫିଲ୍ମ ଆଜି ପର୍ଯ୍ୟନ୍ତ ହଲରେ ପଡ଼ିନି।
ଆଉ?
ସବୁ କ୍ୟାସେଟ୍ କରିକି ଆପଣ ଘରେ ରଖିଛନ୍ତି।
ହଲ୍ ପଡ଼ିବ କ'ଣ? ହଲ୍ ତ ଏବେ ବନ୍ଦ ହେଇଗଲାଣି ଆଉ।
ହଲ୍ ସିନା ଏବେ ଏବେ ସିନା ହଲ୍ ବନ୍ଦ, କିନ୍ତୁ ଆପଣ ଆଗରୁ ତ ହଲ୍ ବନ୍ଦ ନଥିଲା ନା, ଏବେ ସିନା ହଲ୍ ବନ୍ଦ ଅଛି।
30ଟା ହଲ୍ ବନ୍ଦ ହେଇଗଲା। ଆକ୍ଚୁଆଲି ହଲ୍ ପାଖରୁ ମୋର ପଳେଇ ଆସେ ଫିଲ୍ମ ଗୁଡ଼ା। କାହିଁକି ଜାଣିକି ପଳେଇ ଆସେ, ଯାଏନି ହଲ୍ ଭିତରକୁ। ମୁଁ କିନ୍ତୁ ବହୁତ ପରିଶ୍ରମ କରେ। Every day, every time I work hard because no film hall ଦେଖିଂ any one.
ଆଜ୍ଞା, ଆପଣ କୌଣସି ପ୍ରଡ୍ୟୁସର ଠାରୁ ମାଡ଼ ଖାଇନାହାନ୍ତି? ଆପଣ ଏଇ ସବୁ ଗୁଣ ଯୋଗୁଁ ସିଏ ପଇସା ଖର୍ଚ୍ଚ କରିଥିବେ, ଆପଣ କିନ୍ତୁ ତା ଫିଲ୍ମ ରିଲିଜ କରୁନାହାନ୍ତି। କୌଣସି ପ୍ରଡ୍ୟୁସରଠୁ ମାଡ଼ ଖାଇନାହାନ୍ତି କେବେ?
ସେଇଟା ହଉଛି ଆଜ୍ଞା ମୋ ଚାଲାକି ପଣ। ମୁଁ ଆଜି ପର୍ଯ୍ୟନ୍ତ ଘରୁ ମୋ ଘରର ଆଡ୍ରେସ୍ କାହାକୁ ଦେଇନି।
କାହିଁକି?
ଦେଲେ ଘରେ ଆଗେ ଯାଇ ପହଞ୍ଚିବ ନା, ହିରୋ ହିରୋଇନ ପହଞ୍ଚିବ। ବିଶ୍ୱାସ କରିବେନି, ଜଣେ ମୋତେ ଫୋନ କଲେ, ମୁଁ ଅଛି ଭୁବନେଶ୍ୱରରେ, ଭୁବନେଶ୍ୱର ବାଣୀବିହାର ରହୁଛି। ଜଣେ ମୋତେ ଫୋନ କଲେ ଦେଖା କରେ, ଆଚ୍ଛା ଆପଣ କୋଉଠି ଅଛନ୍ତି? ବାଣୀବିହାର ଅଛି। ମୁଁ କହିଦେଲି ମୁଁ ଅଛି ଏଠି ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ।
ଝାଡ଼ଖଣ୍ଡ କହିଦେଲି।
ସେ ତ ଝାଡ଼ଖଣ୍ଡ ଯାଇପାରିବେନି।
ଝାଡ଼ଖଣ୍ଡ ଯାଇପାରିବେନି। ଏମିତି କହି ବୁଲେଇ ଦେଲେ ସଇଲା, ଆଉ କ'ଣ? ରାତ ଗିଆ ତ ବାତ ଗିଆ।
ତାମାନେ ଏମିତି କରି ଆପଣ ଲୋକଙ୍କୁ, ବହୁତ ଲୋକଙ୍କୁ ଠକି ଚାଲିଛନ୍ତି।
ଠକିଲେ ମତେ ଲୋକ ଠକିବା ପାଇଁ ବାଧ୍ୟ କରୁଛନ୍ତି ଆଜ୍ଞା। ମୁଁ ତାଙ୍କୁ କହୁଛି, ଆଜ୍ଞା ମତେ ବହୁତ ପଇସା ଦିଅ, ବହୁତ ପଇସା ଦିଅ, ମୁଁ ଭଲ ସିନେମାଟା କରିବି।
କାହିଁକି ବାଧ୍ୟ କରୁଛନ୍ତି?
ନା ଆଜ୍ଞା, ଏତିକି କମ ଟଙ୍କାରେ କରନ୍ତୁ। କ'ଣ କରିବି ଆଉ କହିଲି?
ହଁ, କମ ଟଙ୍କା କହିଲେ ଆପଣଙ୍କୁ ତ 10 ଲକ୍ଷ 20 ଲକ୍ଷ ମିଳୁଥିବ ନା? ନା ଆପଣଙ୍କୁ ଏମିତି 10,000 15,000 କହୁଛନ୍ତି ଫିଲ୍ମ କରିଦିଅନ୍ତୁ?
ନା, 10 ଲକ୍ଷ 20 ଲକ୍ଷଟା ଦଉଛନ୍ତି କିନ୍ତୁ
ଦେଲେ ଆପଣ ସେଇ କ୍ୱାଲିଟିର ଫିଲ୍ମ କରୁନାହାନ୍ତି। ଆପଣ କାହିଁକି କପି କରୁଛନ୍ତି? କାହିଁକି କପି କରି ଫିଲ୍ମ କରିଦଉଛନ୍ତି? ନିଜେ କିଛି ମାଇଣ୍ଡ ଖଟାନ୍ତୁ, ନିଜ ହିସାବରେ କିଛି ଫିଲ୍ମ କରନ୍ତୁ। ପିଲାମାନେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆପଣଙ୍କ ପାଖରେ ଆସିକି ପଇସା ଦଉଛନ୍ତି ହିରୋ ହିରୋଇନ୍ ହେବା ପାଇଁ, କିନ୍ତୁ ଆପଣ ତାଙ୍କ କ୍ୟାରିୟର ବର୍ବାଦ କରିଦଉଛନ୍ତି। ସେମାନେ ଆଉ ଘରକୁ ଫେରି ପାରୁନାହାନ୍ତି। ଘରକୁ ଫେରିଲେ ଘର ଲୋକଙ୍କ ଠାରୁ ଗାଳି ଶୁଣୁଛନ୍ତି। ଆପଣ କାହିଁକି ତାଙ୍କ କ୍ୟାରିୟର ବର୍ବାଦ କରୁଛନ୍ତି?
ସାର୍, ଫୋନ୍ ରଖନ୍ତୁ।
ରେକର୍ଡ଼ିଂ କରିଦେଲି। ଆଉ ଏଇ କଥାଟି ଶୋଇଲା ପୂର୍ବରୁ ମୁଁ ତିନିଥର ଶୁଣିବି। ସକାଳୁ ଉଠିବା ପରେ ତିନିଥର ମୁଁ ଶୁଣିବି।
କୋଉ କଥା?
ଏଇ ଯେଉଁ ଆପଣ ଯେଉଁ କହିଲେ, ଏଇ ଯେଉଁ ଫିଲ୍ମ କଥାଟି। ମୁଁ ମୋ ଭୁଲ ବୁଝିପାରିଲି।
ଆଜ୍ଞା ସାର୍।
ଆପଣ ଡାକିକିରି ଭଲ।
ଦେଖନ୍ତୁ ସାର୍, ଆପଣଙ୍କୁ ଭଲ କଥା କହୁଛୁ, ଆପଣ ଦୟାକରି ଆଉ ଫିଲ୍ମ କପି କରନ୍ତୁନି, ନିଜେ ଫିଲ୍ମ କରନ୍ତୁ। ତାହେଲେ ଦେଖିବେ ଆପଣ ଗୋଟେ ଭଲ ଡିରେକ୍ଟର ହେଇପାରିବେ, ଲୋକ ଆପଣଙ୍କୁ ବହୁତ ପସନ୍ଦ କରିବେ। ଏବେ ଆପଣଙ୍କୁ କୌଣସି ଲୋକ ଜାଣିନାହାନ୍ତି, ଆପଣଙ୍କ ନାଁ କଲେ ଲୋକ ଜାଣିପାରୁନାହାନ୍ତି।
ଜାଣିପାରୁନାହାନ୍ତି, ଲୋକ ଲୋଚନକୁ ଆସିନି ମୁଁ ଆଉ।
ବାସ୍, କିନ୍ତୁ ଆପଣ ନିଜେ ଯଦି କରିବେ, ଆପଣ ଲୋକ ଲୋଚନକୁ ଆସିବେ ଆଉ ଲୋକ ଆପଣଙ୍କୁ ଚିହ୍ନିବେ। ଆଉ ଯେଉଁ ପିଲାମାନଙ୍କ କ୍ୟାରିୟର ଆପଣ ବର୍ବାଦ କରୁଛନ୍ତି, ତାଙ୍କ କଥା ବୁଝନ୍ତୁ, ତାଙ୍କୁ କୌଣସି ନା କୌଣସି ଗୋଟେ ଫିଲ୍ମରେ ତାଙ୍କୁ ଚାନ୍ସ ଦିଅନ୍ତୁ, ଯେଉଁଥିପାଇଁ ସେମାନେ ବି ତାଙ୍କ ଘର ଲୋକଙ୍କୁ ଦେଖେଇ ପାରିବେ ଯେ ଆମେ ଯାଇକି କିଛି କରିଛୁ। ଆପଣ ଦୟାକରି ସେମିତି କରନ୍ତୁ, ବୁଝିପାରିଲେ?
ଆଉ ଆଜି ଆପଣ ମୋ ଆଖି ଖୋଲିଦେଲେ।
ଆଜ୍ଞା।
ଆଗରୁ ବନ୍ଦ ହେଇଥିଲା। ମୁଁ ଏବେଠାରୁ ଚେଷ୍ଟା କରୁଛି ଭଲ ସିନେମାଟେ କରିବି। କାହାକୁ ଠକିବିନି। ଯାହା ଯାହା ପଇସା ଆଣି ଫେରେଇଦେବି, ହେଲା? ଯେତିକି ଯାହା ପଇସା ମୁଁ ରଖିଛି ପାଖରେ ଫେରେଇଦେବି। କିଛି କ'ଣ ଦରକାର ପଇସା ମୋର? କ'ଣ ପଇସା କ'ଣ ହବ? ପଇସା ଯାଉ, ମୁଁ ମୋ ପାଖରେ
ଆପଣ ଭଲସେ କାମ କଲେ ଆପଣଙ୍କୁ ବହୁତ ପଇସା ମିଳିବ।
ଠିକ ଅଛି ଆଜ୍ଞା। ଆଚ୍ଛା, ତାହେଲେ ମୁଁ ଆସୁଛି ଆଜ୍ଞା।
ଆଜ୍ଞା, ନମସ୍କାର।
ଆଜ୍ଞା, ଯୋଉ 100 ଟଙ୍କା ଦେଇଥିବି, ଅଟୋରେ ଯିବି।
ଭଗବାନ, ଦେଖିଲେ ତ ଦର୍ଶକ ବନ୍ଧୁ, ଏତେ ବଡ଼ ଡିରେକ୍ଟର ଯାହା ପାଖରେ 100 ଟଙ୍କା ନାହିଁ ଅଟୋରେ ଯିବା ପାଇଁ। ମାନେ ଅନ୍ୟର ପଇସାକୁ ଖାଇଲେ ଯାହା ହୁଏ ସେଟା ଆପଣ ଜାଣିପାରୁଥିବେ। ତେବେ ଦୟାକରି ଆପଣମାନେ ଏମିତି କେବେ କିଛି କରନ୍ତୁନି। ଆଜି ମୁଁ ରହୁଛି, ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ ଜଣେ ନୂଆ ଗେଷ୍ଟଙ୍କ ସହିତ। ନମସ୍କାର।